Good morning everyone. ଦିନ 9ଟାରେ ଉଠୁଥିବା ପିଲା ଆଜି ସକାଳ 7ଟାରେ ଉଠିଛୁ, ସେଇଟା ପୁଣି ନନଭେଜ୍ ପାଇଁ। ଆପଣମାନେ ଭାବୁଛନ୍ତି ନା ମୁଁ ଶୁଭଙ୍କ କଥା କହୁଛି? ନା, ସେ ଜଣକ ହେଉଛି ମୁଁ। ତାପରେ ଆମେ ଆସିଥିଲୁ ATM, କାହିଁକିନା ମୋ ପାଖରେ କ୍ୟାସ୍ ନଥିଲା ଆଉ ମୁଁ କାଲି ଯିବି ହସ୍ପିଟାଲ। ତାପରେ ଆମେ ଏଇଠି ମାଛ ଆଉ ଚିକେନ୍ ନେଇକି ପଳେଇ ଆସିଲୁ ରୁମ୍କୁ ଆଉ ସବୁ ପ୍ରିପାରେସନ୍ କରିଦେଲୁ ବନେଇବା ପାଇଁ। ଫାଷ୍ଟ ମୁଁ ଭଲସେ ଆଳୁକୁ ଭାଜି ଦେଇଥିଲି, ତାପରେ ମସଲା ବି କଷି ଦେଇଥିଲି। ମୁଁ ଏଇଟା ଫାଷ୍ଟ ବନାଉଥିଲି ଚିଲି ମାଛ। ନା ସିନା ଦେଇଥିଲି ଚିଲି ମାଛ, ହେଲେ ପ୍ରୋସେସ୍ କିନ୍ତୁ ଠିକ୍ଠାକ୍ ନଥିଲା। ସେ ଯାହା ବି ହେଉନାହିଁ, ଟେଷ୍ଟ ତ ଲାଗିଲେ ଗଲା। ଆଉ ତାପରେ ବନେଇଥିଲି ଚିକେନ୍। ଆଉ ଚିକେନ୍ଟା ଆଜି ଖାସ୍ କରି ମୁଁ ପ୍ରିପାରେସନ୍ କରିଛି ପ୍ରୀତିଶ ଭାଇଙ୍କ ପାଇଁ, କାହିଁକିନା ସେ ମୋ ମୁଣ୍ଡରେ ବହୁତ ସାରା ଅପବାଦ ଦେଇ ଦେଇଛନ୍ତି। ମୁଁ ଏ ଟ୍ରିଟ୍ ଦେଇନି, ସେ ଟ୍ରିଟ୍ ଦେଇନି, କେତେ ସାରା କମ୍ପ୍ଲେନ୍। ଆଉ ଆଜି ଫାଇନାଲି ମୋ ମୁଣ୍ଡରୁ ସବୁ କମ୍ପ୍ଲେନ୍ ହଟିଗଲା। ଆଉ ଏଠି ଶୁଭଙ୍କର ମୋର ମିଶିକି ହେଉଛି ଆମେ ଲଞ୍ଚ କଲୁ। ଏବେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ତାପର ଦୃଶ୍ୟଟା ପୁଣି ଦେଖିବେ ନା ନାହିଁ। ଏଇଟା ହେଉଛି ଖାଇସାରିବା ପରର result. Thanks for watching, please subscribe.